ଅଭିବ୍ୟକ୍ତି ଅର୍ଥ ପ୍ରକାଶ, ବିଶେଷ ଭାବରେ ବ୍ୟକ୍ତ କରିବା, ପ୍ରକାଶ କରିବା ହେଉଛି ଅଭିବ୍ୟକ୍ତି। ଆମ ଭିତରେ ଯାହା କିଛି ରହିଛି, ଭଲ ହଉ ବା ମନ୍ଦ ହଉ, ସେଇଟା ଯେତେବେଳେ ସ୍ୱତଃ ପ୍ରକାଶିତ ହେଇଯାଏ, ସେଇଟା କୁହାଯାଇଛି ଅଭିବ୍ୟକ୍ତି। ଆମେ ଭଲ ମଣିଷ କି ଖରାପ ମଣିଷ, ସେଟା ଆମେ ଯେତେବେଳେ ସଚେତନ ଭାବରେ କରୁଛେ, ସେଟା ଅଭିବ୍ୟକ୍ତି ନୁହେଁ। କିନ୍ତୁ ଯେତେବେଳେ ଆପେ ଆପେ ପ୍ରକାଶ ପାଏ, ସେଟା ହେଉଛି ଅଭିବ୍ୟକ୍ତି। କିନ୍ତୁ ଅଭିବ୍ୟକ୍ତି ଅର୍ଥକୁ ଆମେ ଏଇ ସାଂସାରିକ ଅର୍ଥରେ ଆମେ ନେଉନୁ। ଅଭିବ୍ୟକ୍ତି ଅର୍ଥକୁ ଆମେ ନେଉଛୁ ଭଗବତ ଅର୍ଥରେ। ଆମ ଭିତରେ ଥିବା ଭଗବାନଙ୍କର ଯେଉଁ ଦିବ୍ୟ ଗୁଣ, ସତ୍ୟ, ପ୍ରେମ, କ୍ଷମା, ଜ୍ଞାନ, ସହନଶୀଳତା, ଏସବୁ ଯେତେବେଳେ ଆପେ ଆପେ ସ୍ୱୟଂ ପ୍ରକାଶିତ ହୁଏ, ତାକୁ ଆମେ କହୁ ଅଭିବ୍ୟକ୍ତି। କୌଣସି ମନୁଷ୍ୟ ଯେତେବେଳେ ନିଜେ କହେ ଯେ ନାଇଁ, ମୁଁ ହେଉଛି ବଡ଼ ଜ୍ଞାନୀ, ମୁଁ ବଡ଼ ଧନୀ, ମୁଁ ବଡ଼ ମାନୀ, ସେଟାକୁ ଅଭିବ୍ୟକ୍ତି ଆମେ କହିବା ନାହିଁ। ତାକୁ ଆମେ କହିବା ଅହଙ୍କାରର ଇଏ ପ୍ରକାଶ। କିନ୍ତୁ ଯେତେବେଳେ ମଣିଷ ନିଜେ କିଛି କହେ ନାହିଁ, କିନ୍ତୁ ତା ଭିତରେ ତାର କଥା, କର୍ମ, ଆଚରଣ, କ୍ରିୟା ପ୍ରତିକ୍ରିୟା ଭିତରେ ଯେତେବେଳେ ଭଗବତ ଗୁଣ ଗୁଡ଼ିକ ବିକାଶ ହେଇଯାଏ, ଆପେ ଆପେ ପ୍ରକାଶ ପାଇଯାଏ, ତାକୁ ଆମେ କହୁ ଅଭିବ୍ୟକ୍ତି।